ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ ଉପରେ କହିବି। ଆପଣ ଜାଣିଛନ୍ତି, ଏହି ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଦଶମୀ, ମାନେ ଦୀର୍ଘ ଏକ ମାସ ଯାକି ଏହି ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶକୁ ରାଇ ଦାମୋଦର ବେଶ ମଧ୍ୟ କୁହାଯାଏ। ଏହି ବେଶ ଷୋଡ଼ଶ ଶତାବ୍ଦୀରୁ ପ୍ରଚଳିତ ହେଇ ଆସୁଛି। କାର୍ତ୍ତିକ ମାସରେ ବିଷ୍ଣୁଙ୍କର ନାମ ଦାମୋଦର ହୋଇଥିବାରୁ ବେଶର ନାମକରଣ ଏହିପରି ରଖାଯାଇଛି। ପୌରାଣିକ ବର୍ଣ୍ଣନା ଅନୁଯାୟୀ, ଅକ୍ରୁର ଯେତେବେଳେ କୃଷ୍ଣ ଆଉ ବଳରାମଙ୍କୁ ଆଣିବା ପାଇଁ ମଥୁରାକୁ ଯିବା ସମୟରେ ଯମୁନା ନଦୀରେ ସ୍ନାନ କଲାବେଳେ ଜଳ ମଧ୍ୟରେ ଏହି ରାଧା ଦାମୋଦର ବେଶର ଦର୍ଶନ କରିଥିଲେ। ଅନ୍ୟ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଶ୍ରୀମନ୍ଦିରରେ ଏକ ବିଧି ଅଛି ଯେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପୁଷ୍ପମାଳ ଅଳଙ୍କାର ସବୁ ଲାଗି ହୋଇଥାଏ, ସେଇ ମାଳରୁ ରାଜାରାଣୀଙ୍କୁ ଦେବାର ବିଧି ରହିଅଛି। କିନ୍ତୁ ଗୋଟିଏ ଦିନର କଥା, କାର୍ତ୍ତିକ ମାସର କଥା, ବହୁ କାଳ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କର ସେବକମାନେ ମହାପ୍ରଭୁଙ୍କର ଅଙ୍ଗରେ ଯେତେ ପୁଷ୍ପ ଅଳଙ୍କାର ସବୁ, ବସ୍ତ୍ର ସବୁ ଲାଗି ହୋଇଛି, ତାକୁ ଓଲାଗି କରନ୍ତି। ମହାପ୍ରଭୁଙ୍କ ଅଙ୍ଗରୁ ଲାଗି ହୋଇଥିବା ପ୍ରତ୍ୟେକ ଜିନିଷକୁ ଓଲାଗି ମାନେ କାଢ଼ିଥାନ୍ତି, ପରିବର୍ତ୍ତନ କରିଥାନ୍ତି। ସେହି ମାଳରୁ ରାଜାରାଣୀଙ୍କୁ ଦେବାର ମଧ୍ୟ ବିଧି ରହିଅଛି। ହେଲେ ସେଦିନ କାର୍ତ୍ତିକ ମାସ ଥାଏ, ରାଜାଙ୍କର ଆଗମନ ହୁଏ ଶ୍ରୀମନ୍ଦିରକୁ। ହେଲେ ସେବକମାନେ ସବୁ ବସ୍ତ୍ର ଅଳଙ୍କାରକୁ ଓଲାଗି କରି ଠାକୁରଙ୍କର ମାଳକୁ ଗୋଟେ ଦାସୀ ହାତରେ ଦେଇଥିଲେ। ହେଲେ ସେ ଦାସୀ ତା ଗଭାରେ ଗୁଞ୍ଜି ଦେଇଥିଲା, ଯାହାକି ତାର ଗଭା ମାଳରେ ଶୋଭା ପାଉଥିଲା। ଯେମିତି ସେ ସେବକ ଜାଣିବାକୁ ପାଇଲା ଯେ ରାଜାଙ୍କର ଆଗମନ ହେଉଛି ଶ୍ରୀମନ୍ଦିର ଭିତରକୁ, ଆଉ ମୁଁ ସବୁ ଓଲାଗି କରି ଦେବଦାସୀକୁ ଦେଇଦେଇଛି, ଏହା ଭାବି ସେ ଦେବଦାସୀ ପାଖକୁ ଯାଆନ୍ତି ଆଉ ତାଙ୍କ ଗଭାରୁ ସେ ମାଳଟିକୁ ଫେରାଇ ଆଣନ୍ତି ଆଉ ସେହି ମାଳକୁ ରାଜାଙ୍କୁ ମଧ୍ୟ ଭେଟ ଦିଅନ୍ତି। ସେଇ ମାଳକୁ ଆଣି ରାଜା ଯେତେବେଳେ ତାଙ୍କ ନଗରକୁ ଯାଆନ୍ତି ଆଉ ତାଙ୍କ ପତ୍ନୀକୁ ଦିଅନ୍ତି, ଦେଖନ୍ତି ସେ ମାଳରେ ଏକ ଲମ୍ବା ବାଳ, ଯେଉଁଟାକି ନାରୀର ବାଳ ପରି ହିଁ ଲାଗୁଥିଲା। ରାଜା ଭାବିଲେ ଏହା ସେବକଙ୍କର ଏକ ଦୁଷ୍ଟତା, ତାଙ୍କର ଏକ ଦାୟିତ୍ୱହୀନତା। ସେଥିପାଇଁ ସେ ବହୁତ ତାଙ୍କ ଉପରେ କ୍ରୋଧିତ ହୋଇଗଲେ ଆଉ ସେ ସେବକକୁ ଡାକିଥିଲେ। ରାଜା କ୍ରୋଧିତ ହୋଇ ସେ ସେବକକୁ କହିଥିଲେ, ମୋତେ କେମିତିଆ ମାଳ ଦେଇଛ? ସେଥିରେ ଏକ ବାଳ ରହିଅଛି, ଏକ ନାରୀର ବାଳ ରହିଅଛି। ସେବକମାନେ ଡରରେ କହିବାକୁ ଲାଗିଲେ, ନାଇଁ ଆଜ୍ଞା, ଏଇ ଚୁଟି ମହାପ୍ରଭୁଙ୍କର ହୋଇଥିବ। ରାଜା କହିଲେ, ଠିକ୍ ଅଛି, ମୁଁ କାଲି ନିଜେ ଶ୍ରୀମନ୍ଦିରକୁ ଯିବି ଆଉ ମହାପ୍ରଭୁଙ୍କ ମସ୍ତକରେ ଦେଖିବି କିପରି ତାଙ୍କର ଚୂଳ ବା ଚୁଟି ରହିଛି। ଏହାପରେ ରାତି ଯାକ ସେବକମାନଙ୍କର ପ୍ରାର୍ଥନା, ଠାକୁରଙ୍କୁ ଡାକିଲେ, ହେ ପ୍ରଭୁ, କି ବିଡ଼ମ୍ବନା ଆସିଲା, ଯେମିତି ବି ହଉ ରକ୍ଷା କର ଆମକୁ, ନଚେତ୍ ଆମକୁ ସେବାରୁ ନିବୃତ୍ତ କରିଦେବେ, ଆମ ମୁଣ୍ଡ କାଟ ହେଇଯିବ। ଏହିପରି ରାତି ଯାକ ସେ ପ୍ରାର୍ଥନା କରିଚାଲିଲେ। ଏହାପରେ ତା ପରଦିନ ଯେତେବେଳେ ରାଜା ଶ୍ରୀମନ୍ଦିରରେ ବିଜେ କରନ୍ତି ଆଉ ସେବକ ଆଦିଙ୍କୁ କୁହନ୍ତି, ଠାକୁରଙ୍କର ମସ୍ତକ ଦେଖାଅ, ଆଉ ଦେଖନ୍ତି ସତରେ ଚୂଳ ଗୁଡ଼ିକ ରହିଅଛି। ସେଇ ସେବକଙ୍କୁ ଆଦେଶ ଦିଅନ୍ତି, ସେଇ ଚୁଟି ଗୁଡ଼ିକୁ ଭିଡ଼ି ଆଣ, କାହିଁକି ନା ମହାପ୍ରଭୁଙ୍କର ମସ୍ତକରେ ଚୁଟି ଥିବାର କେବେ ରାଜା ଦେଖିନାହାନ୍ତି। ଆଉ ଯେତେବେଳେ ସେ ସେବକ ଚୁଟିକୁ ଭିଡ଼ି ଆଣନ୍ତି ତ ରକ୍ତସ୍ରାବ ହେବାକୁ ଲାଗେ। ଏହିପରି ରକ୍ତସ୍ରାବ ହେବାର ଦେଖି ରାଜା କାନ୍ଦିକି ଠାକୁରଙ୍କ ପାଖରେ ଗଡ଼ିଗଲେ ଆଉ କ୍ଷମା ମାଗିଲେ, ଆପଣ କେତେବେଳେ କେଉଁ ଲୀଳା କରୁଛନ୍ତି ତାହା ଆମ ପାଖରେ ବୁଝିବା ସହଜ ନୁହେଁ। ବାର ବାର କାନ୍ଦିକି କ୍ଷମା ମାଗିଲେ ଆଉ କହିଥିଲେ, ପ୍ରଭୁ, ଯଦି ଆପଣ ମୋତେ କ୍ଷମା କରିଛନ୍ତି ତାହେଲେ କେଉଁ ମାଧ୍ୟମରେ ହେଉନା କାହିଁକି ମୋତେ ଆପଣ ଜଣାନ୍ତୁ। ଆଉ ଆମ ଲୀଳାଧାରୀ ପ୍ରଭୁ ସ୍ୱପ୍ନରେ ଦେଖା ମଧ୍ୟ ଦେଇଥିଲେ ଆଉ କହିଥିଲେ, କାର୍ତ୍ତିକ ମାସରେ ଏହି ଦାମୋଦର ବେଶ ସମୟରେ ମୁଁ ଚୂଳ ଧାରଣ କରିବି, ସେତେବେଳେ ମୋର ସ୍ୱତନ୍ତ୍ର ଭୋଗ ଲାଗି ରହିବ, ଯାହାର ନାମ ହେବ ବାଳଭୋଗ। ଏହି ବାଳଭୋଗରେ କ'ଣ କ'ଣ ସବୁ ଭୋଗ ଯାଇଥାଏ ଜାଣିଛନ୍ତି? ସବୁ ଶୁଖିଲା ଖାଦ୍ୟ, ମାନେ ମୁଗ ଭଜା, ନଡ଼ିଆ ଭଜା, ଚାଉଳରୁ ତିଆରି ଖୁଦ ଭଜା, କଷା, ଖୁଆ, କାକୁଡ଼ି, କଦଳୀ ଆଦି ସବୁ ଶୁଖିଲା ଜାତୀୟ ଖାଦ୍ୟ ଲାଗିଥାଏ। ଏହି ଭୋଗକୁ ଆମ ପ୍ରଭୁ ଏକ ମାସ, ମାନେ ଅଶ୍ୱିନ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବାଳ ଭୋଗ ଲାଗି ହୋଇଥାଏ। ଆଉ ଏଇ ଭୋଗ ମହାପ୍ରଭୁଙ୍କର ସକାଳ ଧୂପ ସମାପନ ହେବା ପରେ ଏହି ଭୋଗକୁ ଲାଗି ହୋଇଥାଏ। ଯେକୌଣସି ଭକ୍ତ ବି ହେଉନା କାହିଁକି, ଯଦି ଏଇ ଭୋଗକୁ ସେ ଗ୍ରହଣ କରନ୍ତି ତାହେଲେ ତାଙ୍କର ମନୋବାଞ୍ଛିତ ବରକୁ ସେ ପ୍ରାପ୍ତ ମଧ୍ୟ କରିଥାନ୍ତି। ଆଚ୍ଛା, ଏହିପରି ଭଗବାନ ଯେଉଁ ଲୀଳା କଲେ, ଗୋଟେ ସେବକ ପାଇଁ ଚୂଳ ଧାରଣ କଲେ, ମାନେ ଗୋଟେ ଦେବଦାସୀର ଅଙ୍ଗରୁ ଲାଗିକି ଆସି ଭଗବାନ ପୁନଃ ତାକୁ ଧାରଣ କରିଥିଲେ। ଏଠୁ ଆମେ ବୁଝିପାରୁଛୁ ଯେ ପ୍ରଭୁଙ୍କର ମନରେ ଜାତି ଧର୍ମ ଛୁଆଁ ଅଛୁଆଁ ଭେଦଭାବ ବାରଣ କିଛି ବି ନାହିଁ। ଆଉ ଆମେମାନେ ବିକାରରେ ପରିପୂର୍ଣ୍ଣ ମଣିଷ କିପରି ସମାଜରେ ଚଳୁଛୁ ତାହା ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ଆପଣ ନିଶ୍ଚିନ୍ତ କାର୍ତ୍ତିକ ମାସରେ ଅପେକ୍ଷା କରିବେ ଏହି ରାଧା ଦାମୋଦର ବେଶର ଦର୍ଶନ ପାଇଁକି। ତାହେଲେ ଆଜିକାର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିହାତି ଜଣେଇବି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।